Hello guys, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆପଣଙ୍କ ଆଶୀର୍ବାଦରୁ ବହୁତ ଖୁସିରେ ଅଛି। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ଯାହା ହଉ, ଆହୁରି ବି ଭଲ ପାଇବା ଆଗକୁ ଦିଅନ୍ତୁ ଆଶା କରୁଛି। ମୁଁ ଏଠି ପୁରୀରେ ମୋ ମାଉସୀ ଶାଶୁଙ୍କ କ୍ୱାର୍ଟର ଯେଉଁ ଯାହାଙ୍କୁ ମିଳିଛି ତାଙ୍କୁ, ସେଠି ଅଛୁ ଆମେ। ଏଇନା ଆମେ ବାହାରୁଛୁ, ମନ୍ଦିର ଯିବୁ, ଜଗା ଦର୍ଶନ କରିକି ଆସିବୁ। ବହୁତ ଦିନ ହେଲା ଦର୍ଶନ କରିନି ତ ଠାକୁର ପାଇଁ ଦର୍ଶନ କରିବା ପାଇଁ ଝିଅ ଭାଣିଜୀ ବସିଛନ୍ତି ମୋ ପାଖରେ। ଆଉ ଯିବୁ ତ ଖୁସି ଭାରି। ଚାଲନ୍ତୁ ଯିବା, ରେଡ଼ି ହେବୁ, ଆମେ ବସିଛୁ। ରେଡ଼ି ହେଇକି ଏଇନା ବାହାରିବୁ ଯିବା ପାଇଁ। ଚାଲ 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 ଯିବା, ରେଡ଼ି ହେବା। ହଁ, ରେଡ଼ି ହେଇଗଲୁ ଏଇନା। ଦେଖନ୍ତୁ, ଆମେ ରେଡ଼ି ହେଇ ବାହାରିଲୁ, ଯାଉଛୁ। ମାଉସୀଙ୍କ ପଛପଟେ ଦେଖାଯାଉଛି ଘର, ପଛପଟେ ଆମେ ଯାଉଛୁ ରାସ୍ତାରେ। ସେପଟ ରାସ୍ତା ଉପରକୁ ଗଲେ ସେଠି ଅଟୋ ଫଟୋ ମିଳିବ ଯାଇକି। ଚାଲିକି ଯାଉଛୁ, ଆଉ ଟିକେ ବାଟ ଅଛି ଆହୁରି। ହଁ, ଏବେ ପଳେଇ ଆସିଲୁ। ଗୋଟେ ଯାଉଛୁ ଭାଣିଜୀ, ମୋ ଝିଅ। ଧୀରେ ବସୁନୁ, ଏମିତି କ'ଣ ହେଉଛ? ବସୁନୁ। ଦେଖନ୍ତୁ, କିଛି ପୁଣ୍ୟ କାମ ଭଗବାନ ମୋତେ ବୋଧେ ଆର ଜନ୍ମରେ କିଛି ପୁଣ୍ୟ ମୁଁ କରିଥିଲି ହେଲେ ଠାକୁର ଦର୍ଶନରେ ବସି ପଡ଼ିଲୁ। ଆମେ ଯାଉଛୁ।
କୋଉଠି ବସିଛୁ ଆମେ?
କେଉଁଠି ବସିଛ? ଅଟୋରେ ବସିଛ।
ଅଟୋରେ।
ଅଟୋରେ। ଏ ଦେଖ କି ହସ ଧନର, ବାପ ଝିଅ ବସିଛନ୍ତି। ଏପଟେ ଆମେ ଭାଣିଜୀ ମୁଁ ବସିଛୁ। ଏଇଟା ମାଉସୀ ଘର ମେଡ଼ିକାଲ କଲରା ହସ୍ପିଟାଲ, ଯେଉଁଠି ମାଉସୀ ଜବ୍ କରୁଛନ୍ତି। କିଛି ଦୂରରେ ସେ ଘରଠୁ ପାଖାପାଖି ବସିଛନ୍ତି ବାପ ଝିଅ। ଠାକୁର ଦର୍ଶନ ତ ଖୁସି କହିଲେ ନ ସରେ। ଦେଖନ୍ତୁ, ଆମେ ଜଣ ଭାଣିଜୀ ମୁଁ ବସିଛୁ ଏପଟେ। ହଁ, ଏପଟେ ଆମ ଏଇଠିକି ବସିବୁ। ଅଟୋ ଫଟୋ ସବୁ ଯାଉଛି। ମୁଁ ତ ମୋ ହଜବେଣ୍ଡ କହିଲି ଟିକେ ଭିଡ଼ିଓ କର, ସେ ଧରି ଚାରିଆଡ଼େ ଦେଖାଉଛନ୍ତି। ଏପଟେ ସେପଟେ ଦୋକାନ ବଜାର ବହୁତ ପଡ଼ିଛି, ଦେଖାଉଛନ୍ତି। ଦେଖନ୍ତୁ, ମନ୍ଦିର ଆଉ ଟିକେ ପାଖାପାଖି ହେଇନୁ ଦେଖାଯାଉଛି, ବସିଛୁ। ଦେଖନ୍ତୁ, ବହୁତ ଗଜା ଦୋକାନ ବି ବହୁତ ଅଛି। ଯାଉଛୁ, ଆହୁରି ପହଞ୍ଚିନୁ। ଆଉ କିଛି ସମୟ ପରେ ମନ୍ଦିର ବି ଦେଖାଯିବ ଟିକେ ଟିକେ। ପହଞ୍ଚିଲେ ଆପଣମାନେ ମନ୍ଦିରଟା ଦେଖିବି। ମନ୍ଦିର ଭିତରେ ତ ଆଲାଉ ନାହିଁ ଫୋନ୍, ତ ମୋବାଇଲ ଷ୍ଟାଣ୍ଡରେ ରଖାହେବ, ଚପଲ ଷ୍ଟାଣ୍ଡରେ ଚପଲ ରଖାହେବ ଆଉ ମୋବାଇଲ ରଖାହେବ 10 ଟଙ୍କା ଲେଖାଏଁ ଦେଇ। ଏ ଦେଖନ୍ତୁ, ମନ୍ଦିର ଟିକେ ଟିକେ ଦେଖାଗଲାଣି।
ଦେଖାଯାଉନି।
ଦେଖୁଛ, ତତେ ଦେଖିବ। ଦେଖୁନା, ପିଲା ଯୋଗୁଁ ମୋତେ ବହୁତ ବିରକ୍ତ ଲାଗୁଛି। ଏଠି ଆମେ ରିକ୍ସାରେ ଠିଆ ହେଇଛୁ, ରିକ୍ସାରେ ବସିବୁ ବୋଲି। ସେ ମୋ ହଜବେଣ୍ଡ ଦେଇଛନ୍ତି 5 ଟଙ୍କାରେ, ଚେଞ୍ଜ ନଥିଲା ଯେହେତୁ ରିକ୍ସାବାଲା ଯାଇଛି ଆଣିବା ପାଇଁ। ଆସିଲା ପରେ ନା ବସିଲୁ, ରିକ୍ସାରେ ବସିବୁ। ଦେଖନ୍ତୁ, ବସି ପଡ଼ିଲୁ। ମୁଁ, ମୋ ହଜବେଣ୍ଡ, ଭାଣିଜୀ, ମୋ ଝିଅ ବସିକିରି ଠାକୁରଙ୍କ ଦର୍ଶନ କରିବା ପାଇଁ କେତେ ଆନନ୍ଦ, ସମସ୍ତଙ୍କ ମୁହଁରେ ହସ। ଦେଖନ୍ତୁ, ଯାଉଛୁ ଏଇନା ତ ମନ୍ଦିର ଦର୍ଶନ କରିବୁ। ମନ୍ଦିର ତ ଆପଣ ମନ୍ଦିର ଭିତରେ ଦର୍ଶନ ଦେଖେଇ ପାରିବିନି, କାରଣ ଭିଡ଼ିଓ, କାରଣ ମୋବାଇଲ ଅଫ୍ କରିବାକୁ ପଡ଼ିବ ତ ଯେହେତୁ, ସେଥିପାଇଁ। ଦେଖନ୍ତୁ, ମନ୍ଦିର ଦେଖାଗଲାଣି ଅଧ ରାସ୍ତାରେ, ଭାରି ଖୁସି ଲାଗୁଛି ଦେଖି। ମନ୍ଦିରଟା ଯେହେତୁ ଦୂରରେ, ଦେଖନ୍ତୁ, ଏଇଟା ମୋବାଇଲ ଅଫ୍ କରିବା ପାଇଁ ମୋ ହଜବେଣ୍ଡ କହୁଛନ୍ତି, ରଖିକି ଯିବାକୁ ପଡ଼ିବ। ତ ମୋବାଇଲରେ ସବୁ ଏଠୁ ହିଁ ଭିଡ଼ିଓ ଏଣ୍ଡ କରୁଛି, ଆଉ ଭିଡ଼ିଓ ଦେଖେଇ ହେବନି। ତାପରେ ପୁଣି ଆସିଲା ପରେ ଯାହା କିଣାକିଣି କରିବୁ, ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଚାଲିଲେ, ଏବେ ଚାଲୁଛୁ ଆମେ। ଦେଖନ୍ତୁ, ଚାଲୁଛୁ, ଆହୁରି ଏଇନା ଯିବୁ। ଦେଖନ୍ତୁ, ଏଠି ଭିଡ଼ିଓ ଏଣ୍ଡ କରିଥିଲି। ସେଇଟା ହାତ ମାନ କାମୁଡ଼ି ପକେଇବ।
ତମ ପାଖକୁ ଯାଉଛନ୍ତି।
ଏଇନା ଠାକୁର ଦର୍ଶନ କରିକି ଆମେ ଆସିଲୁ।
ଦେଖନ୍ତୁ, ଠାକୁର ଦର୍ଶନ କରି ଯେଉଁ ଶାନ୍ତି ମିଳିଲା। ଅଳ୍ପ ଭିଡ଼ ହେଇଥିଲେ, ବେଶୀ ତ ନାହିଁ। ଏବେ ଆସି ଗଜା ଦୋକାନ ଏଠି ଅଛି। ମୋ ହଜବେଣ୍ଡ ଗଜା କିଣିବେ, ଛୁଆମାନେ ଖେଳଣା କିଣିବେ, ଆଉ ମୁଁ ଟିକେ ଚୁଡ଼ି କିଣିବାର ଥିଲା। ଚୁଡ଼ି ଟିକେ ସିନ୍ଦୁର ନେବି ମଉସାଙ୍କ ସେ ପାଖରେ। ତ ସେଠୁ କିଣୁଛୁ ଗଜା। ଏଠି ପଳେଇ ଆସିଲୁ ଘରକୁ ସଉଦା ଆଣିକିରି। ଛତୁ ଟିକେ ଆଣିବାର ଥିଲା, ମାର୍କେଟିଂ କରିବାର ଥିଲା। ସେ ଆଳୁ ପରିବା କିଛି ନଥିଲା, ପରିବା ଆଣିଲୁ। ଇଏ ହେଉଛି ମାଉସୀଙ୍କ ଘର, କ୍ୱାର୍ଟର ତାଙ୍କର। କବାଟ ଖୋଲି ତାଲା ପକାଇ ପଳେଇଥିଲୁ। ମାଉସୀ ଯେହେତୁ ଡ୍ୟୁଟି ପଳେଇଥିଲେ। ତ ଆସିକି ଏଇନା ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ପହଞ୍ଚିକି ଆସିକି ଏଇନା ଏଠି ବସିଲୁ। ବସିକି ଭାଣିଜୀ କହିଲି ଟିକେ ଚୁଡ଼ି ଦେଖେଇବେ, ସେ ଚୁଡ଼ି ଦେଖେଇବେ କାହା ପାଇଁ କ'ଣ ମୁଁ ଆଣିଛି ଚୁଡ଼ି। ଦେଖନ୍ତୁ, କେତେ ସାରା ଚୁଡ଼ି ମୁଁ ଆଣିଛି ଏଠି। ଦେଖିକି ଭାଣିଜ ନାହିଁ, ଭାଣିଜୀ ମୋ ଝିଅ ଖେଳଣା ଆଣିଛନ୍ତି। ମୁଁ ଆଉ ଗୋଟେ ଭାଣିଜୀ ପାଇଁ ଗୋଟେ ଖେଳଣା ଏବଂ ତାଙ୍କର ସେ ତାଙ୍କର ବାହାର କଲେ ସବୁ। ମୁଁ ଏଠି ମୋ ଚୁଡ଼ି ସବୁ ଦେଖାଉଛି। ଚୁଡ଼ି ଆଣିଛି ମୋ ନଣନ୍ଦ ପାଇଁ, ମୋ ପାଇଁ, ମୋ ଶାଶୁଙ୍କ ପାଇଁ, ମାଉସୀ ଶାଶୁଙ୍କ ପାଇଁ। ଚୁଡ଼ିଟା କେମିତି ହେଇଯାଇଛି, ସେଟ୍ ଚୁଡ଼ିଟା ଏଇଟା 120 ଲେଖେ ରେଟ୍ର। ଏଠି ଏତ ଯିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, କାହିଁକିନା ଭାତ ଡାଲମା କରିବି, ଶାଗ ଭଜା ଛୁଙ୍କ ମାରିନଥିଲି, ଥୋଇ ଦେଇକି ଯାଇଥିଲି। ଏବେ ଛୁଙ୍କ ମାରି ଛତୁ ଆଣିଛି, ତରକାରୀ କରିବାକୁ ପଡ଼ିବ। ଆଉ ଏଠି ଯାଉଛି ଫ୍ରେଶ୍ ହେଇକିରି ରୋଷେଇ କରିବି।
ତୁ ଛତୁ ତ।